ଅତ୍ୟନ୍ତ ଦୁଃଖର କଥା, ଆମେ ସମସ୍ତେ ମ୍ରିୟମାଣ ଓଡ଼ିଶାବାସୀ ହିସାବରେ। ସୁଜ୍ଞାନୀ ଦେବୀ କେବଳ ଜଣେ ବିଧାୟିକା ନଥିଲେ, ସେ ଏଭଳି ଜଣେ ମଣିଷ ଥିଲେ ଯାହାଙ୍କ ତୁଳନା କରିବା ମଧ୍ୟ ସମ୍ଭବ ନୁହଁ। ଗଣତନ୍ତ୍ରର ଅପୂରଣୀୟ କ୍ଷତି। ଓଡ଼ିଶା ଜନଜୀବନରେ ମଧ୍ୟ ସମସ୍ତେ ଝୁରୁଛନ୍ତି ତାଙ୍କୁ। ଏବଂ 10 ଥର ବିଧାୟିକା ହେବା ଗୋଟେ ବଡ଼ କଥା ନୁହଁ। ଜଣେ ରାଣୀ ହିସାବରେ ଯେତେ ଶ୍ରଦ୍ଧା କରନ୍ତି ତାଙ୍କ ଅଞ୍ଚଳର ଲୋକମାନେ, ତାଙ୍କ ଜିଲ୍ଲାର ଲୋକମାନେ, ଏବଂ ଯେଉଁ ସମ୍ମାନ ଥିଲା ଓଡ଼ିଶା ରାଜନୀତିରେ ତାଙ୍କ ପ୍ରତି, ଏଇଟା ଅପୂରଣୀୟ ରହିବ। ତେଣୁ ଆଜି ଆମେ ଜଣେ ମହାନ ଦେଶ ସେବିକା, ଜଣେ ମହାନ ଗଣତନ୍ତ୍ର ପୂଜାରୀ ଏବଂ ମଣିଷକୁ ଭଲ ପାଉଥିବା ଜଣେ ମାଆଙ୍କୁ ଆମେ ହରାଇଛୁ। ଓଡ଼ିଶା ବିଧାନସଭା ଏବଂ ସାରା ଓଡ଼ିଶାବାସୀ ଏ ଅପୂରଣୀୟ କ୍ଷତିକି ସହିବାର ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ।
ଆପଣଙ୍କ କିଛି ଖବର ଆଇଲାଣି କି ବିଧାନସଭା କେତେବେଳେ ଆସିବେ, କ'ଣ କରିବେ, କିଛି ସ୍ଥିର ହେଉଛି?
ନା, ଡେଟ୍ ଇଏ ସମୟ ସ୍ଥିର ହେଇନି। ଆଜି ତ ଯାହାହେଲେ ବି ହେବ। ଆମେ ସମସ୍ତେ ଅପେକ୍ଷା କରିଛୁ ତାଙ୍କ ମର ଶରୀର କେତେବେଳେ ଆସି ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ, ମେଡ଼ିକାଲକୁ ଯାଇଥିଲେ ଏବଂ ଆମ ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ତାଙ୍କ ପ୍ରତି ଅତୁଟ ରହୁ।